ତ ଲୋକମାନେ ମେସିନ୍ ନେଇକି ଆପଣଙ୍କଠୁ ହଇରାଣରେ ପଡ଼ୁନାହାନ୍ତି ତ? ଆଚ୍ଛା, ଆପଣଙ୍କର ଯୋଉ ଟିଭି ଉପହାର ମିଳୁଛି, ଟିଭି ଉପହାର ଦେବା ପରେ କିଛି ମୁଖ୍ୟ କ'ଣ ରହୁଛି ଲକ୍ଷ୍ୟ ଯେ ଲୋକମାନଙ୍କୁ ଲୋଭ ଦେଖିକି ଆମ କମ୍ପାନୀ ଡାକୁନାହାନ୍ତି ତ? ତ ଦର୍ଶକ ବନ୍ଧୁ, ଯେଉଁମାନେ ବ୍ୟବସାୟ କରୁଛନ୍ତି, ନୂଆ କରି ବ୍ୟବସାୟ ଆରମ୍ଭ କରିବାକୁ ଚାହୁଁଛନ୍ତି, ସେମାନଙ୍କ ପାଇଁ ଗୋଟେ ଗୁଡ୍ ନ୍ୟୁଜ୍ ରହିଛି। ତ ମଧୁଲିକା ଏଣ୍ଟରପ୍ରାଇଜେସ୍ ଏଇ ଯେଉଁ ପୂଜା ବଜାରରେ ଦଶହରା ଦୀପାବଳି ପାଇଁ ଆଣିଛି ଭାରି ଅଫର୍। ଏହା ବ୍ୟତୀତ ଆପଣମାନଙ୍କ ପାଇଁ ନେଇକି ଆସିଛି ଭଲ ଭଲ ମେସିନ୍। ତ ଚାଲନ୍ତୁ, ବର୍ତ୍ତମାନ ମ୍ୟାଡ଼ାମ୍ ଆମ ସହିତ ଅଛନ୍ତି, ତାଙ୍କ ସହିତ କଥା ହେବା। ଆଚ୍ଛା ମ୍ୟାଡ଼ାମ୍, ଆମର ଟେକ୍ ଆଣ୍ଡ ବିଜନେସ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ।
ଆପଣଙ୍କୁ ବି ସ୍ୱାଗତ।
ତ ଆମ ଯେଉଁମାନେ ସବସ୍କ୍ରାଇବର ଅଛନ୍ତି, ଯେଉଁମାନେ ବ୍ୟବସାୟ କରିବାକୁ ଚାହୁଁଛନ୍ତି, ତ ଆପଣଙ୍କ ମଧୁଲିକା ଏଣ୍ଟରପ୍ରାଇଜ କମ୍ପାନୀ ସହିତ ଯୋଡ଼ି ହେବାକୁ ଚାହୁଁଛନ୍ତି, ତ ବର୍ତ୍ତମାନ ତ ପୂଜା ସିଜନ୍ ଚାଲିଛି, ଦିୱାଲି, ଦଶହରା ଏସବୁ ଆସୁଛି। ତ ଏଇ ପୂଜା ସିଜନରେ ଆପଣଙ୍କର ବିଜନେସ୍ ଭାଇ ମାନେ କ'ଣ ସବୁ ଅଫର୍ ଆସିଛି ଆପଣଙ୍କର?
First of all, thank you ଆପଣ ସମସ୍ତଙ୍କୁ। ଆମର ଯେଉଁଟା ରହୁଛି ମଧୁଲିକା ଏଣ୍ଟରପ୍ରାଇଜେସ୍, ଆମର ମେସିନ୍ ସବୁ ଡିଲ୍ ହୁଏ, ପେପର ପ୍ଲେଟ୍ ମେସିନ୍, ଅଗରବତୀ ମେସିନ୍ ହେଲା, ଆପଣଙ୍କର ରୁଟି ମେକିଂ ମେସିନ୍ ହେଲା, ପାମ୍ପଡ଼ ମେକିଂ ମେସିନ୍, ଏସବୁ ମେସିନ୍ ସବୁ ରହୁଛି, ଯେଉଁଟାକି ମଧୁଲିକା ଆପଣଙ୍କର ଡିଲ୍ କରୁଛି। ଏବେ ପୂଜା ବଜାର ଯେହେତୁ ଆସିଲାଣି, ଆପଣଙ୍କର ପାର୍ବଣର ସିଜନ୍ ଆସିଗଲାଣି, ତ ତାକୁ ଆଖି ଆଗରେ ରଖିକି ଆମର ମଧୁଲିକା ଯେଉଁ ସବୁ ତିନିଟା ମେସିନ୍ ଏବେ ନୂଆ ଡିଲ୍ କରିବ, ସେଇଟା ହେଉଛି କି kettle feed machine, fish feed machine and ଆପଣଙ୍କର ପଲଭାଇଜର ମେସିନ୍, ଯେଉଁଟାକି ଆପଣଙ୍କର ଏବେ ନୂଆ ଲଞ୍ଚ ହେଉଛି ମାର୍କେଟରେ। ତ ସେଗୁଡ଼ାକର ବ୍ୟବସାୟ ମଧ୍ୟ ବହୁତ ଭଲ ରହୁଛି। ତ ଏଇ ତିନିଟା ଏବେ ମେସିନ୍ ଆପଣଙ୍କୁ ଡିଲ୍ କରିବ। ତା ସହିତ ପୂଜା ଅଫର୍, ଯଦି ଦୁର୍ଗା ପୂଜା କଥା କହୁଛନ୍ତି, ପୂଜା ଆମର ଷ୍ଟାର୍ଟ ହେଇଗଲାଣି, ପୂଜା ଅଫର୍ ଏବେ ରହୁଛି। ପୂଜା ଅଫର୍ ଯେଉଁ ସବୁ ରହୁଛି, ଆପଣଙ୍କର ମେସିନ୍ ସହିତ କମ୍ପାନୀ ଆପଣଙ୍କୁ ଗୋଟେ LED TV ଦେଉଛି, ତା ସହିତ ଆକର୍ଷଣୀୟ ଉପହାର ମଧ୍ୟ ଦେଉଛି।
ଆଚ୍ଛା ମ୍ୟାଡ଼ାମ୍, ଯେଉଁ ତିନୋଟି ମେସିନ୍ କହିଲେ, ତ ସେଇ ମେସିନ୍ କେଉଁମାନେ ବା କେଉଁ ବିଜନେସ୍ରେ ଲଗେଇ ପାରିବେ, କେଉଁମାନେ ନେଇପାରିବେ ସେ ମେସିନ୍?
କେଟେଲ୍ ଫିଡ୍ ମେସିନ୍ ମିନ୍ସ ଦାନା ମେସିନ୍, ଆପଣଙ୍କର ଯେଉଁ କୁକୁଡ଼ା ଦାନା ହେଲା, ମାଛ ଦାନା ହେଲା, ଏସବୁ ଦାନା ମେସିନ୍।
କୁକୁଡ଼ା ଦାନା।
ଆପଣଙ୍କର ନର୍ମାଲ ଯଦି ଦେଖିବେ, ସବୁ ଏରିଆରେ ଏବେ ଲୋକ ବ୍ୟବସାୟ କରିବାକୁ ବହୁତ ପସନ୍ଦ କଲେଣି। ଚାକିରି ଛାଡ଼ିକି ମଧ୍ୟ ବ୍ୟବସାୟ କରୁଛନ୍ତି ଲୋକେ। ଚାକିରି ସରିବା ପରେ ହଉ କିମ୍ବା ଚାକିରି ଛାଡ଼ିକି ହଉ, ଲୋକ ବ୍ୟବସାୟ କରିବା ପାଇଁ ବହୁତ ଆଗ୍ରହୀ ହେଉଛନ୍ତି। ତ ଯେମିତିକି ଗାଁ ପଟ, ଗାଁ ଗହଳି ଏରିଆ ହେଲା ଆମର, ତ ସେପଟେ ଆପଣଙ୍କର ଏ ମେସିନ୍ ଚାଲୁଛି। ଯେମିତିକି ଆପଣ ଗୋଟେ ଫାର୍ମ କରୁଛନ୍ତି, ଫାର୍ମରେ ଆପଣଙ୍କୁ ଖାଇବା ପାଇଁ, ପଶୁମାନଙ୍କୁ, ପକ୍ଷୀମାନଙ୍କୁ ଖାଇବା ପାଇଁ ଦେବାକୁ ହେଲେ ଆପଣ ଗୋଟେ କୌଣସି ଜାଗାରୁ ଆଣିକି ସେମାନଙ୍କୁ ଖାଇବା ଦେଉଛନ୍ତି। କିନ୍ତୁ ଆପଣ ଯଦି ଗୋଟେ ମେସିନ୍ ନେଇକି ଆପଣଙ୍କ ଏରିଆରେ ପକାଉଛନ୍ତି ଆଉ ଆପଣଙ୍କ ସେଇ ଏରିଆରୁ ଆପଣ ନିଜେ ବି ବିଜନେସ୍ କରୁଛନ୍ତି, ୱିଥ୍ କିଛି ଜଣଙ୍କୁ ବି ହେଲ୍ପ କରାଉଛନ୍ତି। ଯେମିତିକି ଆପଣ ଆପଣଙ୍କ ଏରିଆରୁ ଲୋକ ଯାଇକି ଅନ୍ୟତ୍ର ନେଇକି ଆସୁଛନ୍ତି ଦାନା ହଉ, କିନ୍ତୁ ଆପଣଙ୍କୁ ନିୟରେଷ୍ଟ ଆପଣଙ୍କୁ ସେଠୁ ପାଇଯାଉଛନ୍ତି ଆପଣଙ୍କ ପାଖରୁ। ତ ଏସବୁରେ ଆପଣଙ୍କୁ ବହୁତ ସହାୟ ହେବ।
ଆଚ୍ଛା ମ୍ୟାଡ଼ାମ୍, କୁକୁଡ଼ା ଦାନା ତିଆରି କରିବା ପାଇଁ ଯାହା ସବୁ କଞ୍ଚାମାଲ ଦରକାର ହେବ, ମେସିନ୍ ଦରକାର ହେବ, ସବୁ କିଛି ଆପଣଙ୍କ ତରଫରୁ ମିଳିବ?
ମେସିନ୍ ସହିତ ର ମେଟେରିଆଲ ଆମ ପାଖରେ ଆମେ ପ୍ରୋଭାଇଡ କରୁଛୁ। ୱିଥ୍ ଆମର ମେସିନ୍ ଯୋଉଠି ଯାଉଛି, ଯୋଉଠିକି ଆପଣଙ୍କର ଯୋଉ ଏରିଆକୁ ମେସିନ୍ ଯାଉଛି, ଏନି ଡିଷ୍ଟ୍ରିକ୍ଟରେ ଆମର ଡିଷ୍ଟ୍ରିବ୍ୟୁଟର ରହୁଛି, ଆମେ ସେଗୁଡ଼ାକୁ କଣ୍ଟାକ୍ଟ କରିଦେବୁ, ଆପଣଙ୍କୁ ସେଇଠୁ ହିଁ ନେବାକୁ ପଡ଼ିବ।
ଆଉ ତାର ଯୋଉ ଟ୍ରେନିଂ ରହୁଛି ଦାନା ବନେଇବା ପାଇଁ, ସେସବୁ ମଧ୍ୟ ଆପଣଙ୍କ କମ୍ପାନୀ ପ୍ରୋଭାଇଡ କରିବ?
ଆମ ପିଲା ଯାଇକି ଇନଷ୍ଟଲେସନ କରିକି ଆପଣଙ୍କୁ ଟ୍ରେନିଂ ଦେଇକି ଆସୁଛନ୍ତି।
ଏହା ବ୍ୟତୀତ ଆଉ ଯୋଉ ରହିଲା କମନ ମେସିନ୍, ପେପର ପ୍ଲେଟ୍ ମେସିନ୍, ତ ମଧୁଲିକା ଏଣ୍ଟରପ୍ରାଇଜ ବହୁ ମାତ୍ରାରେ ସେଲ୍ କରିଥାଏ, ଆପଣ ଜାଣିଥିବେ। ତ ମ୍ୟାଡ଼ାମ୍, ଫାଇନାଲ କହି ରଖନ୍ତୁ, ବର୍ତ୍ତମାନ କୋଉମାନେ ସବୁ LED ପାଇପାରିବେ? ଯୋଉ ଆପଣଙ୍କର ଦାନା ମେସିନ୍ ନେବେ ନା ପେପର ପ୍ଲେଟ୍ ମେସିନ୍ ନା କେମିତି କ'ଣ ପାଇପାରିବେ?
ଯେକୌଣସି ମେସିନ୍ ନେଉଛନ୍ତି, ମେସିନ୍ ସହିତ କମ୍ପାନୀ ଆପଣଙ୍କୁ ଗୋଟେ LED TV ଦେଉଛି, ଦେନ୍ ତାପରେ ଆପଣଙ୍କର ଆକର୍ଷଣୀୟ ଉପହାର ମଧ୍ୟ ଦେଉଛି। ସବୁ ମେସିନ୍ରେ ଆପଣଙ୍କର କିଛି ନା କିଛି ଗିଫ୍ଟ ରହୁଛି।
ଦଉଛନ୍ତି। ଏଇଟା ସୁନିଶ୍ଚିତ ଉପହାର ରହୁଛି।
ଆଜ୍ଞା।
ତ ବହୁତ ବହୁତ ଧନ୍ୟବାଦ। ଦର୍ଶକ ବନ୍ଧୁ, ଆପଣମାନେ ଯଦି ଦାନା ତିଆରି ବିଜନେସ୍ କରିବାକୁ ଚାହୁଁଛନ୍ତି, ଆପଣ ଇଣ୍ଡିଭିଜୁଆଲ କରିପାରିବେ। ଯଦି କୌଣସି ମହିଳା ସମିତି ଗ୍ରୁପରେ ହେଇଗଲା, ସେମାନେ ମଧ୍ୟ ମିଳିତ ଭାବରେ କରିପାରିବେ। ଏବଂ ଯଦି ଯେକୌଣସି ବ୍ୟବସାୟ କରିବାକୁ ଚାହୁଁଛନ୍ତି, ପେପର ପ୍ଲେଟ୍ ବିଜନେସ୍ ହଉ, ଦାନା ବିଜନେସ୍ ହଉ, ଯେତେ ପ୍ରକାର ମ୍ୟାଡ଼ାମ୍ କହିଲେ, ଆପଣମାନେ ଭିଜିଟ୍ କରିପାରିବେ ମଧୁଲିକା ଏଣ୍ଟରପ୍ରାଇଜ। ମ୍ୟାଡ଼ାମ୍, ଫାଇନାଲ କହି ରଖନ୍ତୁ, ତ ଏଇ ଯେଉଁ ଅଫରଟା ଆପଣ କେତେ ଦିନ ପର୍ଯ୍ୟନ୍ତ ଚାଲୁ ରହିବ?
ଅଫର ତ ଏବେ ଆମର ଷ୍ଟାର୍ଟ ହେଇଗଲା, ଯୋଉଟାକି ଅକ୍ଟୋବର ଲାଷ୍ଟ ପର୍ଯ୍ୟନ୍ତ ରହିବ ଅଫର। ଆଉ ଯଦି ଆଗକୁ କଷ୍ଟମର ଚାହିଁବେ ଅଫର ରଖିବା ପାଇଁ ହେଇପାରିବ, କିନ୍ତୁ ଆମର ରହୁଛି ଅକ୍ଟୋବର ଲାଷ୍ଟ ପର୍ଯ୍ୟନ୍ତ।
ପୂଜା ସିଜନ ପର୍ଯ୍ୟନ୍ତ ରହିବ। ଲାଷ୍ଟ ପର୍ଯ୍ୟନ୍ତ। ତ ମ୍ୟାଡ଼ାମ୍ ସେପଟେ କହିଲେ ଯେ ଆପଣଙ୍କର ଅଫର ବର୍ତ୍ତମାନ ଚାଲିଛି ଦଶହରା ଦୀପାବଳି ପାଇଁ, ଟିଭି ଫ୍ରି, ମେସିନ୍, ନୂଆ ନୂଆ ମେସିନ୍ ମଧ୍ୟ ଲଞ୍ଚ ହେଇଛି। ତ ଲୋକମାନେ ମେସିନ୍ ନେଇକି ଆପଣଙ୍କଠୁ ହଇରାଣରେ ପଡ଼ୁନାହାନ୍ତି ତ?
ବିଲକୁଲ ବି ନୁହେଁ, କାହିଁକି
ଆମେ ଦେଖିଛୁ, ଆମେ ଭିଡ଼ିଓ କଲା ମାନେ ଅନେକ ବ୍ୟାଡ୍ କମେଣ୍ଟ ଆସେ ଯେ ଏ ମେସିନ୍ ନେଇକି ମୁଁ ଫସିଗଲି, କିଏ ହଇରାଣ ହେଇଗଲା। ମଝିରେ ଗୋଟେ ଟିଭିରେ ଦେଖୁଥିଲୁ କିଏ ଦାନା ମେସିନ୍ ନେଇକି ଫସିଯାଇଛି। ତ ଆପଣଙ୍କ କମ୍ପାନୀ ସେମିତି କିଛି କରୁନାହିଁ ତ ଲୋକମାନଙ୍କୁ ହଇରାଣ ପକାଇବା ପାଇଁ?
ଦେଖନ୍ତୁ, ସେମିତି କିଛି ହାଇଲାଇଟ୍ ଜିନିଷ ଯେମିତିକି ଆମ କମ୍ପାନୀ ନାଁରେ ସେମିତି କେବେ ଆପଣ ଶୁଣିଛନ୍ତି କି ସେମିତି କେବେ କିଛି ଆମ company ଯେମିତି ବ୍ୟାଡ୍ କମେଣ୍ଟ କହୁଛନ୍ତି ସୋସିଆଲ ମିଡିଆରେ, ପ୍ରଧାନମନ୍ତ୍ରୀକୁ ବି ବହୁତ କଥା କହୁଛନ୍ତି।
ନା, ଆପଣଙ୍କ କମ୍ପାନୀ ନାଁରେ ଶୁଣିନୁ।
ସେମିତି କିଛି ପ୍ରଧାନମନ୍ତ୍ରୀ ଯଦି ସେ ଭଲ କାମ କରୁନଥାନ୍ତେ, ଆଜିକା ଡେଟ୍ରେ ସେ ସିଟ୍ରେ ବସିନଥାନ୍ତେ। ତ bad comment obviously positive negative both ରହୁଛି, ମେରିଟ୍ ଡିମେରିଟ୍ ଦି ସାଇଡ୍ ରହିବ ଆଉ ଦୁଇଟା ଯାକ ଆମକୁ ରହିବାକୁ ପଡ଼ିବ। ତା ସହିତ ଦେଖନ୍ତୁ, ସର୍ଭିସ୍ ଆମେ ବହୁତ ଟ୍ରାଏ କରୁଛୁ କଷ୍ଟମରକୁ ପ୍ରପରଲି ପ୍ରପର ୱେରେ ଦେବା ପାଇଁକି, ଆଉ ତାଠାରୁ ବେଟର ବେଟର କରିବା ପାଇଁ ଆମେ ବହୁତ ଟ୍ରାଏ କରୁଛୁ, ସେଟାକୁ ଟ୍ରାଏ କରୁଛୁ ଆଗକୁ ବହୁତ।
ଆଚ୍ଛା, ଆପଣଙ୍କର ଯୋଉ ଟିଭି ଉପହାର ମିଳୁଛି, ଟିଭି ଉପହାର ଦେବା ପରେ କିଛି ମୁଖ୍ୟ କ'ଣ ରହୁଛି ଲକ୍ଷ୍ୟ ଯେ ଲୋକମାନଙ୍କୁ ଲୋଭ ଦେଖିକି ଆମ କମ୍ପାନୀ ଡାକୁନାହାନ୍ତି ତ?
ଦେଖନ୍ତୁ, ସେଇଟା କିଛି ବି ସେଇଟା ଆକ୍ଚୁଆଲି ଭୁଲ ଜିନିଷ। ଯଦି ଭାବୁଛନ୍ତି ଆପଣ ସେମିତି କିଛି, ଆପଣ ଦେଖନ୍ତୁ, ଆମେ କୌଣସି ଗୋଟେ କମ୍ପାନୀରେ ଯେଉଁମାନେ ଜବ୍ କରୁଛନ୍ତି, ପ୍ରାଇଭେଟ ସେକ୍ଟର ହେଇଗଲା, ଗଭର୍ଣ୍ଣମେଣ୍ଟ ହେଇଗଲା, ସେମାନେ ଜାଣିଥିବେ ଯେମିତିକି ଦୁର୍ଗା ପୂଜା ହେଇଗଲା, ଦିୱାଲି ହେଇଗଲା, ଆମକୁ ବୋନସ୍ ମିଳିଥାଏ କିମ୍ବା ଗୋଟେ ଗିଫ୍ଟ ମିଳିଥାଏ। କିଛି ବି କମ୍ପାନୀ ଗୋଟେ ତାର ଏମ୍ପ୍ଲୟିକୁ ଦେଇଥାଏ। ତ ସେଇ ଜିନିଷଟା ଆମେ କମ୍ପାନୀ ଏମ୍ପ୍ଲୟି ସହିତ ବି ଆମେ କଷ୍ଟମରକୁ ଆଡ୍ କରିଛୁ, ତାକି କଷ୍ଟମର ବି ଆମର family member, one type of family member, ଯେଉଁମାନେ ଆମ ସହିତ ଜଡ଼ିତ ହେଇକି କାମ କରୁଛନ୍ତି କିମ୍ବା ଯେଉଁମାନେ ଅଲରେଡ଼ି ମେସିନ୍ ନେଇଛନ୍ତି, ନେକ୍ସଟ ଆଉ ଗୋଟେ ମେସିନ୍ ନେବାକୁ ଚାହୁଁଛନ୍ତି। ଏଇଟା ସବୁ କଷ୍ଟମର ମାନଙ୍କ ପାଇଁ ରହୁଛି। ଆମେ as a member, as a family member ଆମେ ଚାହୁଁଛୁ ସେମାନଙ୍କ ପାଇଁ ଗୋଟେ ସ୍ପେଶାଲ ଗିଫ୍ଟ ଦଉଛୁ।
ତ ପୂର୍ବରୁ ଆମେ ମଧୁଲିକା ଏଣ୍ଟରପ୍ରାଇଜ ପେପର ପ୍ଲେଟ୍ ମେସିନ୍, ଯାହାକି ଆଜି ପର୍ଯ୍ୟନ୍ତ ଭଲ ଚାଲିଛି, ଆମେ ମଧ୍ୟ ଓଡ଼ିଶାର ବହୁତ ଜାଗାରୁ ନେଇ କଷ୍ଟମରମାନଙ୍କ ଫିଡ଼ବ୍ୟାକ୍ ନେଇଛୁ, ଭଲ ବିଜନେସ୍ କରୁଛନ୍ତି। ତ ବର୍ତ୍ତମାନ ଆପଣଙ୍କର ଯେଉଁ ରୁଟି ମେସିନ୍, ଦାନା ତିଆରି ମେସିନ୍, ପଲଭରାଇଜର ମେସିନ୍, ଏମିତି କିଛି ନୂଆ ନୂଆ ମେସିନ୍ ଲଞ୍ଚ କରାଯାଉଛି। ତ ପେପର ପ୍ଲେଟ୍ ମେସିନ୍ ଭଳି ଆପଣ ଏଇ ମେସିନ୍ ମାନଙ୍କର ଠିକ୍ ସର୍ଭିସ୍ ରହିବ ତ, ନା ପୁଣି ହଇରାଣ ହେବେ ସେମାନେ କିଛି?
ନାଇଁ, ନିହାତି ଭାବେ ଆପଣଙ୍କୁ କମ୍ପ୍ଲିଟଲି ପ୍ରପର ସର୍ଭିସ୍ ସହିତ ଆପଣଙ୍କୁ ରିଜନେବଲ୍ ପ୍ରାଇସ୍ରେ ଆଣ୍ଡ କ୍ୱାଲିଟି ଯଦି ଦେଖିବେ, ଆପଣଙ୍କୁ ମ୍ୟାକ୍ସିମମ୍ ଆମେ କୌଣସି ଲୋକାଲ ଜିନିଷରେ ଡିଲ୍ କରୁନୁ, ବ୍ରାଣ୍ଡେଡ୍ ଜିନିଷରେ ଡିଲ୍ କରୁଛୁ। ଯେମିତିକି ଆମେ ଗୋଦରେଜ ମଟର ଦେଉଥିଲୁ ପେପର ପ୍ଲେଟ୍ରେ, ଆପଣ ଜାଣିଥିବେ। ତ ଏଥିରେ ବି ସେମିତି ଆପଣଙ୍କୁ ବ୍ରାଣ୍ଡେଡ୍ ଜିନିଷ ଦିଆଯିବ। କଷ୍ଟମର ସେଇଠି ହଇରାଣ ହୁଅନ୍ତି ଯେଉଁ ଜାଗାରେ ଲୋକାଲ ଜିନିଷ କୋଉମାନେ ଡିଲ୍ କରୁଛନ୍ତି, ସେଇ ଜାଗାରେ ବେଶୀ ମେଣ୍ଟେନାନ୍ସ ଖର୍ଚ୍ଚ ହୁଏ ଆଉ ତା ସହିତ ହଇରାଣ ହୁଅନ୍ତି ସର୍ଭିସ୍ ପାଇଁ। ତ ଆମେ ସେମିତି କୌଣସି ଜିନିଷରେ ଡିଲ୍ କରୁନୁ ଲୋକାଲ ଜିନିଷରେ, ଯେଉଁଥିରେ କି ପ୍ରୋବ୍ଲେମରେ ପଡ଼ିବେ କଷ୍ଟମର।
ତ ଆମ ସବସ୍କ୍ରାଇବର ମାନେ ଆମକୁ ଭରସା କରି ବା କମ୍ପାନୀକୁ ଆସି ଡିଲ୍ କରନ୍ତି। ଆମର ଆଶା ଯେତିକି ଆପଣ ଆମ ସବସ୍କ୍ରାଇବର ମାନଙ୍କୁ ଭଲ ଡିଲ୍ କରିବେ, ତାଙ୍କୁ ଭଲସେ ସର୍ଭିସ୍ ଦେବେ, ଯେମିତି ଆମ ଓଡ଼ିଶାରେ ବହୁତ ଲୋକ ରୋଜଗାର କରିପାରିବେ। ସେଥିପାଇଁ ଆମେ ସବୁଦିନ ଭିଡ଼ିଓ ବନେଇଥାଉ, ବିଜନେସ୍ ଭିଡ଼ିଓ। ତ ଆପଣମାନେ ଯଦି ଚାହାନ୍ତି ବିଜନେସ୍ କରିବା ପାଇଁ, ମ୍ୟାଡ଼ାମ୍ ଯେଉଁ ନମ୍ବର ଦିଆଯାଇଛି ଭିଡ଼ିଓ ସ୍କ୍ରିନ୍ ଉପରେ, ଆପଣ ଚାହିଁଲେ କଣ୍ଟାକ୍ଟ କରିପାରିବେ। ଆଉ ଭଲକି ଆପଣମାନେ ତର୍ଜମା କରନ୍ତୁ, ଯଦି ଆପଣଙ୍କୁ ଠିକ୍ଠାକ୍ ଲାଗୁଛି ବିଜନେସ୍ ଆରମ୍ଭ କରନ୍ତୁ।